ସ୍ୱର୍ଗତ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ପାଳିତ। ଭାରତର ମହାନ ଜନନାୟକ, ଭାରତ ରତ୍ନ ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଉତ୍ସବକୁ ପଟ୍ଟାମୁଣ୍ଡାଇସ୍ଥିତ ମଙ୍ଗଳା ମଣ୍ଡପଠାରେ ବଡ଼ ଧୁମଧାମରେ ପାଳନ କରାଯାଇଛି। ପଟ୍ଟାମୁଣ୍ଡାଇ ରାଜନଗର ଶ୍ରୀରାମ ସେନା ପକ୍ଷରୁ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମକୁ ଶ୍ରୀରାମ ସେନାର ଆବାହକ ଶାରଦା ପ୍ରସାଦ ରାଉତ ଅଟଳ ବିହାରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଶ୍ରୀରାମ ସେନା ପକ୍ଷରୁ ଅଟଳ ବିହାରୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାର ଲୋକେ ସ୍ୱେଚ୍ଛାକୃତ ଭାବେ ସାମିଲ ହୋଇ ରକ୍ତଦାନ ଶିବିରରେ ରକ୍ତଦାନ କରିବା ସହିତ ଭାରତର ଜନନାୟକ ଅଟଳ ବିହାରୀଙ୍କ ଜନ୍ମ ଜୟନ୍ତୀକୁ ପାଳନ କରିଥିଲେ।
ଦେଖନ୍ତୁ, ପ୍ରଥମତଃ ମୁଁ ରାଜନଗର ପଟ୍ଟାମୁଣ୍ଡାଇର ସମସ୍ତ ଯୁବବନ୍ଧୁ ଏବଂ ଏଠି ବରିଷ୍ଠ ଯେଉଁମାନେ ଏଠି ଆସି ଯୋଗ ଦେଇଛନ୍ତି, ପ୍ରଥମତଃ ମୁଁ ତାଙ୍କୁ ସାଧୁବାଦ ଜଣେଇବି ଏବଂ ନମସ୍କାର କରିବି। ଶ୍ରୀ ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ଭାରତର ରତ୍ନ, ଯିଏ ହେଉଛନ୍ତି ଏକ ଯୁଗ ପୁରୁଷ, ଯାହାଙ୍କ ବିଷୟରେ ଆମେ ଯେତେ ବି କହିଲେ କମ୍ ହେବ। ଆଜି ସେହିପରି ଏକ ମହାନ ପୁରୁଷଙ୍କର ଜନ୍ମ ଜୟନ୍ତୀରେ ଶ୍ରୀରାମ ସେନା ପକ୍ଷରୁ ବ୍ଲଡ ଦାନ ଶିବିର ଏବଂ ଯେଉଁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ରହିଲେ, ତାଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀରାମ ସେନାର ମୁଖ୍ୟ ଲକ୍ଷ୍ୟ ରହିବ ପ୍ରତିବର୍ଷ ଯେଉଁ କିଛି ନହେଲେ 5000 ଗଛ ଲଗେଇବା ସାଙ୍ଗରେ 500ରୁ 700 ୟୁନିଟ୍ ବ୍ଲଡ଼ ପ୍ରତି ସମୟରେ ଭୁବନେଶ୍ୱର ଏବଂ କଟକ ଇତ୍ୟାଦି ଅନ୍ୟ ଅନ୍ୟ ମେଡ଼ିକାଲରେ ଯାହାର ବି ଯେତେବେଳେ ବ୍ଲଡ଼ର ଆବଶ୍ୟକତା ପଡ଼ିବ, ନିଶ୍ଚିତ ରୂପରେ ଆମେ ଦେବୁ। ଆଉ କେମିତି ଏକ ସୁସ୍ଥ ସମାଜ ଗଠନ ହେବ, ତାହାର ମୂଳ ଲକ୍ଷ୍ୟ ହେଉଛି ଶ୍ରୀରାମ ସେନାର।
ପଟ୍ଟାମୁଣ୍ଡାଇରୁ ଯୁବେଶ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।